ଅର୍ଥ ହେଉଛି ସବୁବେଳେ ଜଗନ୍ନାଥଙ୍କୁ ଡାକିବା ଯେ ଅନ୍ୟମାନଙ୍କୁ ଭଲରେ ରଖନ୍ତୁ, ଆମକୁ ବି, ମୋତେ ବି ଭଲରେ ରଖନ୍ତୁ। ମୋତେ ଶବ୍ଦଟା ବି ଲଗେଇବାକୁ ପଡ଼ିବ, ଟିକେ ସ୍ୱାର୍ଥ ଏଠି ଯୋଡ଼ିବାକୁ ପଡ଼ିବ। ଆଉ ଅନ୍ୟମାନେ ଭଲରେ ରହିକି ତୁମେ ଖରାପରେ ରହିଲେ ଲାଭ କିଛି ନାହିଁ, ଆଉ ତୁମେ ବହୁତ ଭଲରେ ରହିକି ଅନ୍ୟମାନେ ଖରାପ ରହିଲେ ଲାଭ କିଛି ନାହିଁ। ମୁଁ ଭାବେ ଜୀବନର ମାନେ ଏଇଟା, ମୋ ମତ ଏଇଟା ହେଇଥାଇପାରେ, ଆଉ କାହା ପାଇଁ କ'ଣ ହେଇପାରେ। ମାନେ କିଛି ଲୋକଙ୍କୁ ସାହାଯ୍ୟ କରିବା, କିଛି ଲୋକଙ୍କ ସହିତ ମିଶିକି ଚଳିବା, ଏଇଟା ହେଲା ମୋତେ ଲାଗେ ଜୀବନର ମାନେ। ମୁଁ କିନ୍ତୁ ମାନେ ନୁହେଁ ଯେ ଆମେ ଆନନ୍ଦରେ ରହିବା, ଅନ୍ୟମାନେ ଆମ ସାଇଡ଼ରେ ଖାଇବାକୁ ପାଉନଥିବେ, ତାର ମାନେ କିଛି ନାହିଁ। ମାନେ ହେଉଛି ସମସ୍ତେ କିଛି ନା କିଛି ଯିଏ ଯାହା ଅନୁସାରେ ଚଳିବା, ତାପରେ କି କେଉଁ ସ୍ତରକୁ ଯିବା ଚିନ୍ତା କରିବା, ଏଇଟା ହେଉଛି କଥା।
ଜୀବନ ମରଣ ସମସ୍ତଙ୍କର ଅଛି, ପାଣି ଫୋଟକା ସଦୃଶ। ତ ଲାଗୁଛି ଜୀବନଟି କିଛି କରିବା ପାଇଁ ଅଛି, ହସିବା ପାଇଁ ନା କନ୍ଦିବା ପାଇଁ ନା ନାଇଁ ପଇସା ପଛରେ ଗୋଡ଼େଇବା ପାଇଁ?
ମାନେ ପଇସା, ଶୁଣନ୍ତୁ, ପଇସା ଗୋଟେ ନିହାତି ନିଜ ଦରକାରରେ, ମାନେ ଆବଶ୍ୟକୀୟ ଜିନିଷରେ ବର୍ତ୍ତମାନ ଯାଉଛି। ତା ବୋଲି ଯେ ତା ପଛରେ ଗୋଡ଼େଇକରି ଆମେ ଜୀବନର ମାନେକୁ ଭୁଲିଯିବା, ତାର କିଛି ମାନେ ନାହିଁ। ଲୋକଙ୍କୁ ହସେଇବା ଛାଡ଼ିଦେବା, ତା କିଛି ମାନେ ନାହିଁ। ବା ଲୋକଙ୍କୁ ଭଲକିରି ହସିକି ଟିକେ କଥା କହିବା ମାନେ କିଛି ନାହିଁ ନ କହିବାଟା। ଏବଂ ସବୁବେଳେ ଆମେ ଶୁଣନ୍ତୁ, ଦୁଃଖ ଯାହାର ଥାଏ ସେ ନିଶ୍ଚୟ କାନ୍ଦିବ। କାହାର କେଉଁ ଦୁଃଖ ତ ଆମେ ଜାଣିନେ, ତେଣୁ କାନ୍ଦିବା ବିଷୟରେ ମତ ଦେବା ବି ମୋର ଅଧିକାର ନାହିଁ ମୁଁ ଜାଣିବାରେ। ହସିବା ଯାହାକୁ ଦେଖିବା ଟିକେ ଦାନ୍ତ ଦେଖେଇଦେବା, କିଛି ନାହିଁ। ଏଇଟା ଏବେ ଟ୍ୟାକ୍ସ ପଡ଼ୁନି ନା, ଗୋଟିଏ ଜିନିଷ ଯାହାକି ସରକାର ଟ୍ୟାକ୍ସ ପକେଇ ନାହାନ୍ତି ଦାନ୍ତ ନେପେଡ଼େଇବା ଉପରେ। କହିବୁନି ଭବିଷ୍ୟତରେ ପକେଇ ଦେଇପାରନ୍ତୁ। ତେଣୁ ଯାହାକୁ ଦେଖିଲେ କେମିତି ଅଛ ଭାଇ, ଭଲ, ଏମିତି ଟିକେ କରିଦେଲେ ଗଲା, ଆଉ କ'ଣ ହେଉଛି।
ପ୍ରେମ ଗୋଟେ ସବୁଠୁ ଯନ୍ତ୍ରଣାଦାୟକ ବୋଲି କୁହାଯାଏ, ସତରେ କ'ଣ ଯନ୍ତ୍ରଣାଦାୟକ?
ମାନେ ପ୍ରେମ ମାନେ ଆପଣ ଶୁଣନ୍ତୁ, ମୋ ବେଳ କଥା କହିବି, ସେତେବେଳେ ଥିଲା ମାନୁଆଲ ପ୍ରେମ, ଏବେ ଡିଜିଟାଲ ପ୍ରେମ ହେଇଗଲାଣି। ସେତେବେଳେ I love you କହିବାକୁ ହେଲେ 8-10 ଦିନ ଅପେକ୍ଷା କରିବାକୁ ପଡ଼ୁଥିଲା। କାଗଜରେ ଯଦି ଲେଖୁଥିଲ I love you, ତାହେଲେ ଚାରିଆଡ଼ୁ ଚାହିଁକିରି ଭାବିବାକୁ ପଡ଼ୁଥିଲା ସେଟା କିଏ ଦେଖୁଛି କି। ଏବେ ତ ସବୁଠି ଲେଖା ହେଇଛି I love Bhubaneswar, I love Puri, I love Rourkela. ତେଣୁ ପ୍ରେମର ମାନେ ସେତେବେଳର ମାନେ ବର୍ତ୍ତମାନ ମାନେ ହିସାବ କଲେ ମୁଁ ଭାବୁଛି ତାର ମାନେ ବୋଲି କିଛି ବର୍ତ୍ତମାନ ନାହିଁ। ଯିଏ ଯାହା ପାରୁଛି, ମେନ୍ ତ ଖାଇଲା ଫୋନ୍ ପ୍ରେମ ନା ଏବେ
ବର୍ତ୍ତମାନ ଆପଣଙ୍କ ମତରେ ପ୍ରେମ କୋଉଟା?
ପ୍ରେମ ହେଉଛି ଲୁଚି ଛପିକିରି ପ୍ରେମ କଲେ ସେଇଟା ପ୍ରେମ ନା। ଆଉ ଏବେ ଫୋନ୍ରେ କଥାବାର୍ତ୍ତା ହେଇକି ଦାନ୍ତ ଦେଖିକି ଏ ବଗିଚାରେ ବସିକି, ସେ ପ୍ରେମର ମାନେ କ'ଣ? ଆଉ ଯେମିତି ବାହାଘର 2 ବର୍ଷ ହେଇଯାଉଛି, ତାପରେ ସେ ପ୍ରେମ କୁଆଡ଼େ ଭାଙ୍ଗି ଯାଉଛି। ଆମର ତ 40 ବର୍ଷ ଗଲାଣି ମୋ ସ୍ତ୍ରୀ ସାଙ୍ଗରେ ମୋ ବାହାଘର, ଆଜି ପର୍ଯ୍ୟନ୍ତ ଷ୍ଟ୍ରଙ୍ଗ ଅଛି ସେମିତି। ଆଉ
ଯୁବପିଢ଼ିଙ୍କୁ କ'ଣ ମେସେଜ ଦେବେ, କେମିତି ପ୍ରେମ କଲେ ତାଙ୍କ ବଣ୍ଡିଂ ଷ୍ଟ୍ରଙ୍ଗ ରହିବ?
ନା, ଯୁବପିଢ଼ିକି ମୁଁ ଗୋଟିଏ ତ ମେସେଜ ଦେବି, ଆଉ ନାବାଳକ ନାବାଳିକା ପ୍ରେମ କରନ୍ତୁ ନାହିଁ, କିଳା ନେବେ, ପୋସ୍କୋ କୋର୍ଟରେ ପଶିବେ। ଯଦି ପ୍ରେମ କରୁଛନ୍ତି ସାବାଳିକା ବୟସ ପଚାରିକି ଆଧାର ଦେଖିକି ପ୍ରେମ କରନ୍ତୁ, ନହେଲେ ଭାରି ଅସୁବିଧାରେ ପଡ଼ିବେ। ଆଉ ପ୍ରେମକୁ ଶସ୍ତା ବୋଲି ଭାବନ୍ତୁନି। ପ୍ରେମଟା ଯେମିତି ଗୋଟେ କହନ୍ତୁ ଗୋଟେ ଭଗବାନଙ୍କର ଦାନ, ଏଇ ଟାଇପ୍ର ଜିନିଷରେ ଚାଲୁ। ଆଉ ପ୍ରେମ ଆଜି ଆକୁ ପ୍ରେମ କରିଦେବେ, କାଲି ସେ ସେଇଠି ଭଲ ଦେଖାଗଲା, ସେ ପ୍ରେମ କରିଦେଲେ, କାଲି ସେ ଟିକେ ହସିଦେଲା ପ୍ରେମ କରିଦେଲେ, ବାର ଆଡ଼ିଆ ବୁଲିଲେ ମରିବେ। ଏହା ହେଉଛି କଥା।
କୁହନ୍ତି କଳାକାରମାନଙ୍କ ଜୀବନରେ ଅନେକ ପ୍ରେମ ଥାଏ, ଅନେକ ଭଲ ପାଇବା ଆସେ।
ନାଇଁ, ଭଲ ପାଇବା ତ ଲୋକ ଆପଣମାନେ ମୋତେ ଭଲ ପାଉନାହାନ୍ତି, ଆସିଛନ୍ତି କାହିଁ ମୋତେ କୁଣ୍ଡେଇଛନ୍ତି। ଭଲ ପାଇବା ଆଉ ପ୍ରେମ କରିବା, ଆଉ ପ୍ରେମ ଭିତରେ ସେଇ ଯେଉଁ ଇଏ କାମ କରିବା, ସେଇଟା ଶୁଣନ୍ତୁ ଗୋଟିଏ ସବୁବେଳେ ମୁଁ ଆଜି ପର୍ଯ୍ୟନ୍ତ କହି ଆସିଛି, କଳା ଯେଉଁଠି କଳଙ୍କ ସେଇଠି। ଜହ୍ନରେ ବି କଳଙ୍କ ଅଛି। ଜହ୍ନଟା ଯଦି ଧଳା କାଗଜ ହେଇଥାନ୍ତା କେହି ତାକୁ ଅନାନ୍ତେନି, ମଝିରେ ଗୋଟେ ଦାଗ ଅଛି ବୋଲି ସମସ୍ତେ ଅନଉଛନ୍ତି। ତେଣୁ କାହାର କେଉଁ ପ୍ରକାର ଦାଗ ଟିକେ ଅଛି, ଆଉ ଦାଗ ଅଧିକା ହେଇଗଲେ ଆମେ କହୁଛେ ହେ ଏଇଟା ଭଲ ଦିଶୁନି, ଏଇଟା ଭଲ ଲାଗୁନି। ତେଣୁ ସେଇ ଜିନିଷଟାକୁ ଟିକେ ଜଗିବାକୁ ପଡ଼ିବ ଅବଶ୍ୟ।
କଳାରେ କଳଙ୍କ ରହିବା ନିହାତି ଦରକାର।
ନିହାତି ଦରକାର ବୋଲି ମୁଁ କହିନି, ଅଛି, ଆଦିକାଳରୁ ଅଛି। ଯେଉଁ ତମେ ଯେଉଁ ସିନେମା ଯେଉଁ ଯୁଗରୁ ଆସ, କଳାରେ ହିଁ କଳଙ୍କ ଅଛି। କିନ୍ତୁ କଳଙ୍କଟା ଯଦି କଳଙ୍କିତ ହେଇଗଲା ଭାରି ଅସୁବିଧା। କଳଙ୍କଟାକୁ ମାଜି ମୁଜିକି ରଖିବାକୁ ପଡ଼ିବ, ଏହା ହେଉଛି କଥା।